Welcome to my Biranjani YouTube channel. ତରଫରୁ ପୁଣି ଥରେ ସମସ୍ତଙ୍କୁ ନମସ୍କାର। ତ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ସମସ୍ତେ ଭଲ ଅଛୁ। ତ ମୁଁ ଆଜି ପକୁଡ଼ି ରୋଷେଇ କରୁଛି। ଦେଖିପାରୁଛି, ମୁଁ ସବୁ ସାମାନ ଯୋଗେଇଛି। ତ ମୁଁ ପକୁଡ଼ି ରାନ୍ଧୁଛି। ଏବେ ଟିକେ ଲୁଣ ଟିକେ ପକେଇବି, କାହିଁକି ଲୁଣ ଟିକେ ନ ପକେଇଲେ ଭଲ ଲାଗିବନି। ଏଇଟା ହେଉଛି ଆମର ବେସନ। ତ ଏଇଟା ହେଉଛି ମୋର ବେକିଂ ପାଉଡର। ବେକିଂ ପାଉଡର ନ ପକେଇଲେ ଫୁଲିବନି, ତ ପକୁଡ଼ି ବି ଭଲ ଲାଗିବନି, ସମସ୍ତେ ଜାଣିଛନ୍ତି ସେଇଟା। ତ ମୁଁ ତା ପୂର୍ବରୁ ଟିକେ ତେଲ ଟିକେ ଗରମ କରିଦେବା, ଟିକେ ପାଣିରେ ଧୋଇଦେବା, ଗନ୍ଧିଆ ହେଇଯାଇଛି। ତେଲ ଗରମ କରିକି ରଖିଦେଲେ ଆରାମରେ ହେଇଯିବ, ଜଲ୍ଦି ପେଣ୍ଟି ଦେଇକି ପକେଇବାକୁ ବଢ଼ିଆ ହବ। ମୁଁ ତେଲ ପକଉଛି। ତ ନେକ୍ସଟ ପ୍ରୋସେସକୁ ଯିବା। ଏହାକୁ ଆମେ ପେଣ୍ଟି ଦେବା, କାହିଁକି ବୋଇଲେ ତେଲ ଆମର ଅଲରେଡ଼ି ଗରମ ହେଇଗଲାଣି। ବେକିଂ ପାଉଡର ଟିକେ ପକେଇବା। ଏବେ ଆମ ଘର ଭିତରେ ବହୁତ ଗରମ, ସେଇଥିପାଇଁ ଆମ ବାହାରେ ବାରିପଟେ ରୋଷେଇ କଲେ ବହୁତ ବଢ଼ିଆ ଲାଗେ ଆଉ ପବନ ଥଣ୍ଡା ଟିକେ ଲାଗେ। ସେଇଥିପାଇଁ ମୁଁ କାଲି ରୋଷେଇ ବାହାରେ କରେ। ତ ଦେଖିପାରୁଥିବେ, ମୁଁ ବାହାରେ ରୋଷେଇ କରୁଛି। ବହୁତ ବଢ଼ିଆରେ ପେଣ୍ଟିଛି, ସୁନ୍ଦର, ବହୁତ ବଢ଼ିଆ ହେଇଯାଇଛି, ଟେନସନ୍ ନାହିଁ। ଆମେ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତେଲ ଅଲରେଡ଼ି ଗରମ ହେଇଯାଇଛି ଆମର। ତ ମୁଁ ଷ୍ଟାର୍ଟ କରିସାରିଲିଣି। ଦେଖନ୍ତୁ, ବହୁତ ବଢ଼ିଆରେ ହେଉଛି।
ସେଠି।
ପଟେଲ ଦେ ବାବୁ, ପଟେଲ ଦେ।
ନାନୀ ଯେତେ ତୋର ଝିଅ ମୁଁ ଆଗ କହୁଥିଲି।
ଏଟା ଏଟା।
ଜଲ୍ଦି ଦେ, ନହେଲେ ମୁଁ ଗାଧେଇବି, ଛାଡ଼। ଏଠି ଆଇବୁ ତ ମାରି।
ନିଆଁ ଟିକେ କମେଇ ଦେତି ବାବୁ।
ଯା କଣ?
ଶୋଇକି ରହିଲେ, ଏବେ ଗାଧୋଇବାକୁ ଆରମ୍ଭ କଲେ। ଗାଣ୍ଡି ମଜା ମଜି ନା ରୋଷେଇ ନା ବାସନ ନା, ଖାଲି ଚାଲ ମାରି ରହିଲେ। ରୋଷେଇ ଟାଇମ୍ ଯାକ ମୁଣ୍ଡ ଧୋଇବାର ସବୁ ତ ଟାଙ୍କି ଆଉ।
ପାଣି ବନ୍ଦ କର। ନାନୀ, ପାଣି ବନ୍ଦ କରଲୋ।
କଣ ଚୋବାଉଛୁ ତୁ? କାଇଁ ଆଁ କର ତ। ସେଟା କଣ? ଆସ ଆସ, ଖାଇବ ଆସ। ବସ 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 ବସ, ଲାଇନରେ ବସ। ଥମ୍ସ ଅପ୍ ଦେଇଦେ ସିଆଡ଼େ। ହାଇ କହିଦେ, ହାଇ କହିଦେ। ଟାଟା କରିଦିଅ, ଟାଟା କରିଦିଅ, ସମସ୍ତେ ଟାଟା କରିଦିଅ।
ନାଇଁ ନାଇଁ ନାଇଁ, ସେଟା ମୋର କବା।
ଆରେ କାଟୁ ଟିକେ ଆଣି। ଯା ଲୋ, ଡାକୁଛି ତୋର ବାବା। ଦେଖୁଥିଲେ, ମୁଁ ପକୁଡ଼ି ସବୁ ରୋଷେଇ କରିକି ଖାଇବା ମଧ୍ୟ ଆରମ୍ଭ କରିସାରିଛି। ତ ମୋର ଭିଡ଼ିଓ, ସରି, ମୋର ରୋଷେଇ ସରିଲାଣି।
ତ ଭିଡ଼ିଓ ଯଦି ଭଲ ଲାଗୁଛି, ଯଦି ମୋ ଭିଡ଼ିଓ ନୂଆ କରି ଆସୁଥିବେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ତ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ଜରିଆରେ ସମସ୍ତେ ପାଇପାରିବେ।